ବିଜେଡି ଗଡ଼ରେ କଂଗ୍ରେସ ବାଜିମାତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗଣିତ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସ୍ବର୍ଣ୍ଣପ୍ରଭା ଗୋଛାୟତ ବିପୁଳ ସଂଖ୍ୟାରେ ଭୋଟ ପାଇ ବିଜୟ ହୋଇଥିଲା ବେଳେ ଆମ ପ୍ରତିନିଧି ତାଙ୍କୁ ଭେଟିଥିଲେ। ଆସନ୍ତୁ ଦେଖିବା ସେ କ'ଣ କହୁଛନ୍ତି।
ନମସ୍କାର। ଆମେ ଆଜି ଆସି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ବଣିତ ଗ୍ରାମ ପଞ୍ଚାୟତରେ ପହଞ୍ଚିଛୁ। ବଣିତ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଯେ ସ୍ୱର୍ଣ୍ଣପ୍ରଭା ଗୋଛାୟତ, ସେ 165 ଖଣ୍ଡ ଭୋଟରେ ଜୟଯୁକ୍ତ କରିଛନ୍ତି। ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା ତାଙ୍କର ପ୍ରତିକ୍ରିୟା କ'ଣ ରହିଛି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ସ୍ୱର୍ଣ୍ଣପ୍ରଭା ଗୋଛାୟତ, ବଣିତ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୋତେ ଏହି ବଣିତ ଗ୍ରାମ ପଞ୍ଚାୟତବାସୀ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇଛନ୍ତି।
ଆପଣ ପଞ୍ଚାୟତରେ କି କି ମୌଳିକ ସମସ୍ୟା ରହିଛି ଆଉ ତାକୁ କିଭଳି ଭାବେ ପୂରଣ କରିବେ?
ସବୁ ୱାର୍ଡ଼ରେ ପ୍ରାୟତଃ ସବୁ ମୌଳିକ ସମସ୍ୟା ରହିଛି। ଭତ୍ତା ହେଉ, ରାସ୍ତା, ଘର ଆଉ ସବୁଥିରେ ମୌଳିକ ସମସ୍ୟା ରହିଛି। ସେଗୁଡ଼ିକ ପୂରଣ କରିବା ପାଇଁ ଚେଷ୍ଟା କରିବି।
ଧନ୍ୟବାଦ। ଚାଲନ୍ତୁ ପଚାରି ବୁଝିବା ତାଙ୍କର ପ୍ରତିନିଧି, ସେ କ'ଣ କହୁଛନ୍ତି।
ନମସ୍କାର, ମୁଁ ଦୀପକ କୁମାର ଗୋଛାୟତ।
ଆପଣ ପଞ୍ଚାୟତରେ ଯେଉଁ ମୌଳିକ ଅସୁବିଧା ରହିଛି ବା ଲୋକମାନଙ୍କର ଯେଉଁ ସମସ୍ୟା ରହିଛି, ଦୁଃଖ ସୁଖ, ଆପଣ ଭାବୁଛନ୍ତି କି 5 ବର୍ଷ ଭିତରେ ସେସବୁକୁ ପୂରଣ କରିପାରିବେ?
ହଁ, ନିଶ୍ଚୟ ପୂରଣ କରିବାକୁ ଚେଷ୍ଟା କରିବୁ ଆମେ।
ହଉ, ଧନ୍ୟବାଦ। ପାରାଦୀପ କୁଜଙ୍ଗରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
କୁଜଙ୍ଗ ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।